ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କର୍କଟ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାରଣ ଆଜି ଆମେ ଏହି ଭିଡ଼ିଓରେ ଜ୍ୟୋତିଷ ଶାସ୍ତ୍ରର ସବୁଠାରୁ ରହସ୍ୟମୟ ଏବଂ ଗୁରୁତ୍ୱପୂର୍ଣ୍ଣ ଗ୍ରହଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କୁ କି ବୁଝିବା ବ୍ୟକ୍ତିର ପାଇଁ ଅତ୍ୟନ୍ତ କଷ୍ଟକର ହୋଇଥାଏ। କିନ୍ତୁ ଥରେ ଆପଣ ଯଦି ଏହାଙ୍କୁ ବୁଝିଗଲେ ନା, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ଗତି ଏବଂ ଦିଗ ପରିବର୍ତ୍ତନ ହୋଇଯିବ। ଏବେ ସେହି ଗ୍ରହଟି ଆଉ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି କେତୁ ମହାରାଜ। କେତୁ ହେଉଛନ୍ତି ଏକମାତ୍ର ଏପରି ଗ୍ରହ ଯାହାଙ୍କର କି ନା ମୁଣ୍ଡ ଅଛି ନା ନିଜର ସ୍ଥାୟୀ ପରିଚୟ ରହିଛି। ଏହି କାରଣରୁ ଯେତେବେଳେ ବି କେତୁ ଯେଉଁ ଗ୍ରହଙ୍କ ପାଖରେ ରହିଥାନ୍ତି, ସେହି ଗ୍ରହ ସେହି ସ୍ଥାନର ରୂପ ଧାରଣ କରିଦେଇଥାନ୍ତି ଏବଂ ଯେଉଁ ନକ୍ଷତ୍ରରେ ମଧ୍ୟ ଅବସ୍ଥିତ ରୁହନ୍ତି, ସେହି ନକ୍ଷତ୍ରର ପ୍ରକୃତି ଅନୁସାରେ ଫଳାଫଳ ଦେବା ଆରମ୍ଭ କରିଥାନ୍ତି। ଏହାଛଡ଼ା 2026ରେ ଏହି କେତୁ ହିଁ ନିଜର ରୂପ ପରିବର୍ତ୍ତନ କରି ଏକ ବିଶାଳ, ଗମ୍ଭୀର ଏବଂ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛନ୍ତି। ଆଉ ମଧ୍ୟ କେତୁଙ୍କର ଏହି ରୂପକୁ ବର୍ଣ୍ଣନା କରି ବ୍ୟାସ ମୁନି କହିଛନ୍ତି ଯେ ପଲାଶ ପୁଷ୍ପ ସଂକାଶಂ ତାରକ ଗ୍ରହ ମସ୍ତକಂ ରୌଦ୍ରମ ରୌଦ୍ରାତ୍ମକಂ ଘୋରମ ତମ କେତୁମ ପ୍ରଣମାମ୍ୟହମ୍। ଅର୍ଥାତ୍ ଏହାର ଅର୍ଥ ହେଉଛି କେତୁଙ୍କର ପ୍ରକୃତ ରୂପ ଅତ୍ୟନ୍ତ ଭୟଙ୍କର ରୌଦ୍ର ରୂପ ହୋଇଥାଏ ଏବଂ ଏହି ରୌଦ୍ରତା କେବଳ ସେତେବେଳେ ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଥାଏ ଯେତେବେଳେ କି ସେ ନିଜ ନକ୍ଷତ୍ରରେ ଗୋଚର କରିଥାନ୍ତି। ତେଣୁ ବର୍ତ୍ତମାନର ସ୍ଥିତିକୁ ବିଚାର କଲେ କେତୁ ବର୍ତ୍ତମାନ ଆପଣଙ୍କ ରାଶି ଅର୍ଥାତ୍ କର୍କଟ ରାଶିର ଦ୍ୱିତୀୟ ଘରେ ଅର୍ଥାତ୍ ଧନ ଘରେ ସିଂହ ରାଶିରେ 18 ମଇ 2025 ଠାରୁ ଅବସ୍ଥିତ ଅଛନ୍ତି। କେତୁ ଯେଉଁଠାରେ ଉପସ୍ଥିତ ରହିଥିବେ, ସେଠାରେ ଅପୂର୍ଣ୍ଣତା, ଶୂନ୍ୟତା ଏବଂ ଅସନ୍ତୋଷର ଭାବନା ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ତେଣୁ ଯଦି ଆପଣ ମଧ୍ୟ ବାରମ୍ବାର ମାନସିକ ଅଶାନ୍ତି, ଅବସାଦ, ଦ୍ୱନ୍ଦ୍ୱ କିମ୍ବା ଏକାକୀ ଅବସ୍ଥା ଅନୁଭବ କରୁଛନ୍ତି, ତେବେ କେତୁ ହିଁ ଏହାର ଏକ ପ୍ରମୁଖ କାରଣ ହୋଇପାରନ୍ତି। ଏହାଛଡ଼ା ଆଉ ମଧ୍ୟ କେତୁ ହେଉଛନ୍ତି ଏକ ତ୍ୟାଗୀ ସନ୍ନ୍ୟାସୀ ଗ୍ରହ ଏବଂ ସେ ବର୍ତ୍ତମାନ ଯେଉଁ ରାଶିରେ ଅଛନ୍ତି ତାହା ହେଉଛି ସୂର୍ଯ୍ୟଙ୍କର ରାଶି ସିଂହ ରାଶି, ଜଣେ ରାଜାଙ୍କର ରାଶି। ତେବେ ଏଠାରେ ଆପଣ ଥରେ ଭାବି ଦେଖନ୍ତୁ ଯେ ଜଣେ ସନ୍ନ୍ୟାସୀଙ୍କୁ ଯଦି ଆମେ ହଠାତ୍ ରାଜସିଂହାସନ ଉପରେ ବସାଇଦେବା, ତାହେଲେ ପରିସ୍ଥିତିଟା କ'ଣ ହେବ? ଏତିକି ନୁହେଁ, ତା ସହିତ କେତୁ ବର୍ତ୍ତମାନ ଶୁକ୍ରାଚାର୍ଯ୍ୟଙ୍କର ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ମଧ୍ୟ ଗୋଚର କରୁଛନ୍ତି। ସେଥିପାଇଁ ମଧ୍ୟ ଆପଣ ଥରେ କଳ୍ପନା କରି ଦେଖନ୍ତୁ, ଗୋଟିଏ ପଟେ ତ୍ୟାଗୀ କେତୁ ଏବଂ ଅନ୍ୟ ପଟେ ବିଳାସ, ଐଶ୍ୱର୍ଯ୍ୟ ଏବଂ ଆକର୍ଷଣର କାରକ ଶୁକ୍ରାଚାର୍ଯ୍ୟ। ତେଣୁ ସ୍ୱାଭାବିକ ଭାବରେ ଏହି ଦୁଇଟି ପରିବେଶ କେତୁଙ୍କର ସ୍ୱଭାବର ସମ୍ପୂର୍ଣ୍ଣ ବିପରୀତ ଅଟେ। ଏହି କାରଣରୁ କର୍କଟ ରାଶିର ଅନେକ ଲୋକ ବର୍ତ୍ତମାନ ସମୟରେ ଆର୍ଥିକ ସମସ୍ୟା, ପରିବାର ସମ୍ବନ୍ଧୀୟ କିଛି ଅଶାନ୍ତି ଏବଂ କଥାରେ କଠୋରତା କିମ୍ବା ଅସନ୍ତୋଷର ମନୋଭାବ ଅନୁଭବ କରୁଥିବେ। କିନ୍ତୁ 29 ମାର୍ଚ୍ଚ 2026ରେ ଏକ ବଡ଼ ପରିବର୍ତ୍ତନ ଘଟିବ। କେତୁ ନିଜସ୍ୱ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବେ। ମଘା ହେଉଛି ସେହି ନକ୍ଷତ୍ର ଯାହାକୁ କି ମୂଳ ବା ରୁଟ୍ ବୋଲି କୁହାଯାଏ, ମୂଳଦୁଆ ବୋଲି କୁହାଯାଏ। ଅର୍ଥାତ୍ ଏହା ହେଉଛି ଜୀବନର ମୂଳ ଆଧାର ଏବଂ ଭିତ୍ତିଭୂମି। ଏହା କେତୁଙ୍କର ନିଜସ୍ୱ ନକ୍ଷତ୍ର। କେତୁ ଏହି ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ତାଙ୍କର ପ୍ରକୃତ ରୂପ ଗ୍ରହଣ କରିଥାନ୍ତି ଏବଂ ଏହିଠାରୁ ତାଙ୍କର ମହାରୌଦ୍ର ରୂପ ମଧ୍ୟ ଆରମ୍ଭ ହେବ। ତେବେ କେତୁଙ୍କର ଏହି ଭୟଙ୍କର ରୂପ 29 ମାର୍ଚ୍ଚ 2026ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ସକ୍ରିୟ ହୋଇ ରହିବ। କିନ୍ତୁ ଆପଣ ଏଥିପାଇଁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଭୟଙ୍କର ରୂପ ଆପଣଙ୍କର ବିନାଶ ପାଇଁ ନୁହେଁ, ବରଂ ଆପଣଙ୍କ ଜୀବନରେ ଶୁଦ୍ଧିକରଣ ଏବଂ ପୁନର୍ନିର୍ମାଣ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥିତ ରହିଛନ୍ତି। ଦ୍ୱିତୀୟ ଘର ଯାହାକି ଧନ, ପରିବାର ଏବଂ ଆପଣଙ୍କର ବାଣୀକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଯଦି ବର୍ତ୍ତମାନ ସମୟରେ କିଛି ଆର୍ଥିକ ସମସ୍ୟା, ପାରିବାରିକ ମତଭେଦ କିମ୍ବା କଥା ଯୋଗୁଁ ସମ୍ପର୍କ ଗୁଡ଼ିକ ଖରାପ ହୋଇଛି, ତେବେ ପ୍ରଶ୍ନ ଏଇଆ ଯେ କେତୁଙ୍କର ଭୟଙ୍କର ରୂପ ଏହି ସମସ୍ୟା ଗୁଡ଼ିକୁ ଆପଣଙ୍କ ପାଇଁ ଆହୁରି ବୃଦ୍ଧି କରିବ ନା ହ୍ରାସ କରିବ? ତେବେ ଏଠାରେ ମୁଁ ଆପଣଙ୍କୁ କହିଦେଉଛି ଯେ କେତୁ ଏକ ସଦ୍ଗୁଣ ଆଧ୍ୟାତ୍ମିକ ଗ୍ରହ। ଇଏ ଯେଉଁଠାରେ ତାଙ୍କର ପ୍ରକୃତ ରୂପରେ ରୁହନ୍ତି, ସେ ସେଠାରେ ଥିବା ସମସ୍ୟା ଗୁଡ଼ିକୁ ନଷ୍ଟ କରିଦିଅନ୍ତି ଏବଂ ବ୍ୟକ୍ତିକୁ ପ୍ରକୃତ ଖୁସି ସହିତ ଯୋଡ଼ିଥାନ୍ତି। ଆଉ ମଧ୍ୟ କେତୁ ହେଉଛନ୍ତି ତ୍ୟାଗର ପ୍ରତୀକ। ତାଙ୍କର ନୀତି ମଧ୍ୟ ବହୁତ ସ୍ପଷ୍ଟ। ଆପଣ ଯେତେ ଅଧିକ ଏହି ସମୟରେ ତ୍ୟାଗ କରିପାରିବେ, ସେ ଆପଣଙ୍କୁ ସେତେ ଅଧିକ ଫଳାଫଳ ପ୍ରଦାନ କରିବେ, ଶୁଭ ଫଳାଫଳ। ଏହାଛଡ଼ା ଏହି ସମୟରେ କେତୁ ଆପଣଙ୍କର ଦ୍ୱିତୀୟ ଘରେ ରହିଛନ୍ତି, ହେଲେ ରାହୁ ଆପଣଙ୍କର ଅଷ୍ଟମ ଘରେ ସିଧାସଳଖ ଭାବରେ କେତୁଙ୍କର ବିପରୀତ ସ୍ଥାନରେ ଉପସ୍ଥିତ ରହିଛନ୍ତି। ରାହୁ କହୁଛନ୍ତି ଯେ ମୁଁ ତୁମ ଜୀବନରେ ବଡ଼ ଉନ୍ନତି, ବଡ଼ ସମ୍ଭାବନା ଏବଂ ତୁମର ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି। କିନ୍ତୁ ସେହି ସମୟରେ କେତୁ କହୁଛନ୍ତି ଯେ ତୁମେ କେବଳ ନିଜର କାମ କରିଚାଲ ଏବଂ ଅନ୍ୟ ସବୁକିଛି ଭଗବାନ କିମ୍ବା ସମୟ ଉପରେ ଛାଡ଼ିଦିଅ। ତେଣୁ ଯେଉଁ ବ୍ୟକ୍ତି ଏହି ଗୁପ୍ତ କଥାକୁ ବୁଝିଯିବ, କେତୁଙ୍କର ଏହି ଚାଲକୁ ବୁଝିଯିବ, କେବଳ ସେହି ବ୍ୟକ୍ତି ହିଁ ଧନର ଏକ ବିଶାଳ ସାମ୍ରାଜ୍ୟ ସହିତ ସଂଯୋଗ ସ୍ଥାପନ କରିପାରିବ। 29 ମାର୍ଚ୍ଚରୁ ଡିସେମ୍ବର 5 2026 ପର୍ଯ୍ୟନ୍ତ, ଅର୍ଥାତ୍ 2026 ମସିହାର ସମ୍ପୂର୍ଣ୍ଣ ବର୍ଷ ସାରା କେତୁ ଆପଣଙ୍କର ଏହି ଧନ ଘରେ ପ୍ରଭାବଶାଳୀ ହୋଇ ରହିବେ। ଯଦି ଆପଣଙ୍କର କୌଣସି ପରିବାର ସମ୍ବନ୍ଧୀୟ ସମସ୍ୟା ରହିଥିଲା, ତେବେ ସେଗୁଡ଼ିକ ଉପରେ ଆପଣ କାମ କରନ୍ତୁ, ପ୍ରୟାସ କରନ୍ତୁ, କିନ୍ତୁ ଫଳାଫଳର ଆଶା ଛାଡ଼ି କାମ କରନ୍ତୁ। ଆପଣ ଯେତେ ଅଧିକ ନିଜର ଆଶା ଛାଡ଼ିବେ, ଏହି ଘରୁ ଆପଣ ସେତେ ଅଧିକ ସକାରାତ୍ମକ ରେଜଲ୍ଟ ପାଇବେ। ଏହା ହିଁ ହେଉଛି କେତୁଙ୍କର ସ୍ୱଭାବ। ଯେପରି ଶନି କାର୍ଯ୍ୟ ଅନୁସାରେ ଫଳାଫଳ ଦେଇଥାନ୍ତି, ଯେପରି କର୍ମ କରିବେ ସେପରି ଫଳ ପାଇବେ, ସେହିପରି ଶୁକ୍ର ଆକର୍ଷଣ ମାଧ୍ୟମରେ ଫଳାଫଳ ଦେଇଥାନ୍ତି, ସେହିପରି କେତୁ ଆଧ୍ୟାତ୍ମିକତା ମାଧ୍ୟମରେ ଫଳାଫଳ ଦେଇଥାନ୍ତି। ଆପଣ ଯେତେ ନିସ୍ୱାର୍ଥ ଭାବରେ ରହିବେ, ସେ ଆପଣଙ୍କୁ ସେତେ ଅଧିକ ଶୁଭ ଫଳାଫଳ ଦେବେ। ମୁଁ ଜୀବନରେ ଅନେକ ଲୋକଙ୍କ କୁଣ୍ଡଳୀରେ ମଧ୍ୟ ଦେଖିଛି ଯେ ଧନ ଘରେ କେତୁ ରହିଲେ ସେ ଜଣେ ବ୍ୟକ୍ତିକୁ ଧନର ଏକ ବିଶାଳ ସାମ୍ରାଜ୍ୟ ସହିତ ସଂଯୋଗ କରିଥାନ୍ତି। ଆଉ ମଧ୍ୟ ଧନ ତ୍ରିକୋଣ, ଯେଉଁଥିରେ କି ଷଷ୍ଠ ଘର ମଧ୍ୟ ଅନ୍ତର୍ଭୁକ୍ତ ହୋଇଥାଏ ଏବଂ ଏଠାରେ ମଧ୍ୟ ବର୍ତ୍ତମାନ ସମୟରେ ତାହା ସକ୍ରିୟ ହେଉଛି। ତେଣୁ କର୍କଟ ରାଶିର ଅନେକ ଲୋକ 2026 ମସିହାରେ ସେମାନଙ୍କର ଚାକିରି ଏବଂ ସର୍ଭିସ କ୍ଷେତ୍ରରେ ଉଚ୍ଚତା ହାସଲ କରିବେ। ଆପଣ କରିଥିବା କଠିନ ପରିଶ୍ରମ ବହୁ ଗୁଣରେ ଆପଣଙ୍କୁ ପୁରସ୍କୃତ କରିବ। ଏହାଛଡ଼ା ଷଷ୍ଠ ଘର ଶତ୍ରୁମାନଙ୍କୁ ମଧ୍ୟ ପ୍ରତିନିଧିତ୍ୱ କରେ ଏବଂ କେତୁଙ୍କର ଏହି ଭୟଙ୍କର ରୂପ ଆପଣଙ୍କର ଶତ୍ରୁମାନଙ୍କୁ ନିଶ୍ଚିତ ଭାବରେ ପରାସ୍ତ କରିବ। ଏହା ସହିତ ଯଦି ଆପଣଙ୍କର କୌଣସି ଋଣ ରହିଛି, ତେବେ ଏହି କେତୁ ଆପଣଙ୍କ ପାଇଁ ଆୟର ଅନେକ ଗୁଡ଼ିଏ ନୂତନ ଉତ୍ସ ସୃଷ୍ଟି କରିଦେବେ, ଯାହାଦ୍ୱାରା ଆପଣ ସେହି ସବୁ ଋଣକୁ ପରିଶୋଧ କରି ସେଥିରୁ ବାହାରିଯିବେ। ଏହା ବ୍ୟତୀତ ଏହି ସ୍ଥାନରୁ କେତୁ ଆପଣଙ୍କର ଦଶମ ଘରକୁ ମଧ୍ୟ ପ୍ରଭାବିତ କରିଥାନ୍ତି, ଯାହାକି ଆପଣଙ୍କର କାର୍ଯ୍ୟ ଏବଂ କ୍ୟାରିୟରର କ୍ଷେତ୍ର। ତେଣୁ 2026ରେ ଏକ ନୂତନ କ୍ୟାରିୟର ଆରମ୍ଭ କରିବାର, ଆପଣଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି କରିବାର ଏବଂ କିଛି ଅଧିକ ଦାୟିତ୍ୱ ଗ୍ରହଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ କିଛି ଲୋକଙ୍କ ମନରେ ବର୍ତ୍ତମାନ ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ ଯେ ଯେହେତୁ କେତୁ ଏକ ନିବୃତ୍ତି ମାର୍ଗର ଗ୍ରହ, ସେ ଜଣେ ସନ୍ନ୍ୟାସୀ ଗ୍ରହ, ତେଣୁ ସେ କିପରି ଭାବରେ ଜଣେ ବ୍ୟକ୍ତିକୁ ଏକ ବଡ଼ ଉଚ୍ଚତାରେ, ଏକ ବଡ଼ ଶିଖରରେ ପହଞ୍ଚାଇବାରେ ସାହାଯ୍ୟ କରିବେ? ତେବେ ଆସନ୍ତୁ, ଏହି ପ୍ରଶ୍ନକୁ ମଧ୍ୟ ମୁଁ ଆପଣମାନଙ୍କୁ ଏକ ଉଦାହରଣ ସହିତ ବୁଝେଇ ଦେଉଛି। ଦୁନିଆରେ ଯେକୌଣସି ଏକ ଉଚ୍ଚ କୋଠା ନିର୍ମାଣ କରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ତାହାର ଭିତ୍ତିଭୂମି, ମୂଳଦୁଆ। ଯେତେବେଳେ ମୂଳଦୁଆ ଦୃଢ଼ ହୋଇଥାଏ, ଷ୍ଟ୍ରଙ୍ଗ ହୋଇଥାଏ, ତାହାପରେ ହିଁ କୋଠାଟି ଉପରକୁ ଉଠିବାକୁ ଲାଗିଥାଏ। ଏବଂ ଏଠାରେ କେତୁ ହେଉଛନ୍ତି ମଧ୍ୟ ସେହି ମୂଳଦୁଆ। କେତୁଙ୍କର ଆଖି ନାହିଁ କି ମୁହଁ ନାହିଁ, ସେ ନା ଦେଖିପାରନ୍ତି ନା କିଛି କହିପାରନ୍ତି, କିନ୍ତୁ ତାଙ୍କର ଗୋଟିଏ ଜିନିଷ ରହିଛି, ତାହା ହେଉଛି ହୃଦୟ। ଏବଂ ଆମର ହୃଦୟ ମଧ୍ୟ କେତୁଙ୍କ ସହିତ ଜଡ଼ିତ। ତେଣୁ ଶାସ୍ତ୍ରରେ କୁହାଯାଇଥାଏ ଯେ ଆତ୍ମା ମଧ୍ୟରେ ହିଁ ପରମାତ୍ମା ବାସ କରିଥାନ୍ତି ଏବଂ ଆପଣଙ୍କୁ ସେଇ ପରମାତ୍ମାଙ୍କ ସହିତ ଯୋଡ଼ିବା କାର୍ଯ୍ୟ ହିଁ ବର୍ତ୍ତମାନ ସମୟରେ କେତୁ ଦ୍ୱିତୀୟ ଘରେ ଗୋଚର କରି କରୁଛନ୍ତି। ତେବେ ଯେଉଁମାନେ ଏହି ସତ୍ୟକୁ ବୁଝିଯିବେ, ସେମାନେ ହିଁ 2026ରେ ଏକା ସାଙ୍ଗରେ ଅପାର ଧନ ଏବଂ ମାନସିକ ଶାନ୍ତି ଉଭୟ ହାସଲ କରିପାରିବେ। ଏହାଛଡ଼ା ଆଉ ମଧ୍ୟ ରାହୁ ହେଉଛନ୍ତି ସାପର ଉପର ଅଂଶ, ଯାହା ଆମେ ଦେଖିପାରୁ, ଯାହା ଚମକଦାର, ଯାହା ଆମକୁ ଭୟଭୀତ କରିଥାଏ। କିନ୍ତୁ କେତୁ ହେଉଛନ୍ତି ସାପର ତଳ ଅଂଶ, ଯିଏକି କାମୁଡ଼େ ନାହିଁ, ସିଧା ଧରି ଦଳି ଚକଟି ମୋଡ଼ି ଦେଇଥାଏ। ଏବଂ ଏହା ସେହି ସ୍ଥାନରେ ଘଟେ ଯେଉଁଠାରେ ରାମ ନାମ ନଥାଏ କି କୃଷ୍ଣ ନାମ ମଧ୍ୟ ନଥାଏ। ଆପଣ ଏଠି ସୁଦାମାଙ୍କୁ ଥରେ ମନେ ପକାନ୍ତୁ। ସମଗ୍ର ସୌରାଷ୍ଟ୍ରରେ ତାଙ୍କଠାରୁ ଅଧିକ ନିଃସହାୟ ଦରିଦ୍ର ବ୍ୟକ୍ତି ଆଉ କେହି ନଥିଲେ, କିନ୍ତୁ ତାଙ୍କ ପାଖରେ କେବଳ ଶ୍ରୀକୃଷ୍ଣଙ୍କର ନାମ ଥିଲା, ଭକ୍ତି ଥିଲା ଏବଂ ତାଙ୍କ ଉପରେ ଅତୁଟ ବିଶ୍ୱାସ ରହିଥିଲା। ଏବଂ ସେହି ବିଶ୍ୱାସ, ସେହି ନାମ, ସେହି ଭକ୍ତି ସାହାଯ୍ୟରେ ଭଗବାନ ତାଙ୍କ ପାଇଁ ସୁଦାମା ପୁରୀର ନିର୍ମାଣ କରିଦେଇଥିଲେ। ଏହା ହେଉଛି ସେହି କେତୁଙ୍କର ଶକ୍ତି। କେତୁ ବାରମ୍ବାର ଆପଣଙ୍କୁ ଭୁଲ ନିଷ୍ପତ୍ତି, ଦୁର୍ଘଟଣା ଏବଂ ବଡ଼ ବଡ଼ କ୍ଷତି କରିବା ଠାରୁ ଅଟକାଇଥାନ୍ତି। ହେଲେ ଲୋକମାନେ ଏହାକୁ ଏକ ବାଧା ବୋଲି ଭାବି ନିଅନ୍ତି, କିନ୍ତୁ ବାସ୍ତବରେ ତାହା ହେଉଛି ଏକ ସୁରକ୍ଷା କବଚ। ଯେପରି ମାତା ଜଣେ ଏକ ସନ୍ତାନକୁ ଅଗ୍ନି ମୁହଁରୁ ମଧ୍ୟ ଟାଣି ଆଣିଥାଏ, ଠିକ୍ ସେହିପରି କେତୁ ଆପଣଙ୍କୁ ଭବିଷ୍ୟତର ଦୁର୍ଘଟଣାରୁ ରକ୍ଷା କରିଥାନ୍ତି। ତେଣୁ ଏହାଙ୍କର ବାଧା ମଧ୍ୟ ଶେଷରେ ଆପଣଙ୍କୁ ସଫଳତା ଆଡ଼କୁ ନେଇଯାଇଥାଏ। ତାହେଲେ 2026ରେ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କେଉଁ ସବୁ ପ୍ରତିକାର କରିବେ? କେତୁଙ୍କୁ ସନ୍ତୁଷ୍ଟ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟଟି ହେଉଛି ଏଇଆ ଯେ ଏହି ସମୟରେ କେବଳ ଭଗବାନ ଗଣେଶଙ୍କୁ ପୂଜା କରିବା। ତେଣୁ ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ତା ସହିତ ଏହି ସମୟରେ ଯେଉଁମାନେ ଭଗବାନ ଗଣେଶଙ୍କର 12ଟି ନାମକୁ ମଧ୍ୟ ଜପ କରିଥାନ୍ତି, ସ୍ମରଣ କରିଥାନ୍ତି, ସେମାନଙ୍କୁ କେତୁଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ସେହି ବ୍ୟକ୍ତି ଜୀବନରେ ସର୍ବୋତ୍ତମ ଉଚ୍ଚତା ହାସଲ କରିବାକୁ ସକ୍ଷମ ହୋଇଥାଏ। ଯଦି ଆପଣ ଗଣେଶଙ୍କର 12ଟି ନାମ ଜାଣିଛନ୍ତି, ତେବେ ଏହି ସମୟରେ ନିହାତି ଭାବରେ ଜପ କରନ୍ତୁ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତେବେ ମୁଁ ବର୍ତ୍ତମାନ କହିଦେଉଛି, ଧ୍ୟାନ ସହ ଶୁଣନ୍ତୁ ଏବଂ ମନେ ରଖି ଜପ କରନ୍ତୁ ବା ଲେଖି ରଖି ଜପ କରନ୍ତୁ। ପ୍ରଥମରେ ସୁମୁଖ, ତାପରେ ଏକଦନ୍ତ, କପିଳ, ଗଜକର୍ଣ୍ଣ, ଲମ୍ବୋଦର, ବିକଟ, ବିଘ୍ନନାଶକ, ବିନାୟକ, ଧୂମ୍ରକେତୁ, ଗଣଧୀକ୍ଷକ, ଭାଲଚନ୍ଦ୍ର ଏବଂ ଗଜାନନ। ଆଶା କରୁଛି ଯେ ଆପଣ ନିଶ୍ଚିତ ଭାବରେ କେତୁଙ୍କର ଏହି ରହସ୍ୟମୟ ଗୁପ୍ତ କଥାକୁ ବୁଝିପାରିଥିବେ ଏବଂ ଆଗାମୀ ବର୍ଷ 2026ର ଏହି ବିଶେଷ ସମୟ ବିଷୟରେ ମଧ୍ୟ ଜାଣିପାରିଥିବେ। ଯଦି ଆପଣ ମୋର ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଗାମୀ ବର୍ଷଟି ବହୁତ ଶୁଭ ହେଉ, ମଙ୍ଗଳ ହେଉ, ଏହି ମଙ୍ଗଳ କାମନା ସହିତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।